ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦର ବାର୍ଷିକ ଉତ୍ସବ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ୭ଟି ଜିଲ୍ଲାର ବୁଦ୍ଧିଜୀବୀ ଏବଂ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବିଭିନ୍ନ ସମସ୍ୟାର ସମାଧାନ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ଦକ୍ଷିଣ ଓଡ଼ିଶାର ସଂସ୍କୃତି, କଳା, ବିକାଶ, କାରୁକାର୍ଯ୍ୟକୁ ନେଇ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା।
୭ଟା ଜିଲ୍ଲାରୁ ସବୁ ବୁଦ୍ଧିଜୀବୀ ବ୍ୟକ୍ତିବିଶେଷ ସମସ୍ତେ ଆସିକି ସେମାନେ ଯେଉଁ 2004ରେ ଯେଉଁ ଅର୍ଗାନାଇଜେସନଟି କରିଛନ୍ତି, 2 ଦଶନ୍ଧି ହେଲାଣି ସେଇଟାକୁ ବିଭିନ୍ନ ସମସ୍ୟାର ଉପସ୍ଥାପନ କରି ଆସିଛନ୍ତି। ବର୍ତ୍ତମାନ ସେ ଚାହୁଁଛନ୍ତି, ଆମେ ସମସ୍ତର ଦାବି ରହିଛି କି ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଯେମିତି ଆମର ପଶ୍ଚିମ ଓଡ଼ିଶା ଗୋଟେ କନଷ୍ଟିଟ୍ୟୁସନ୍ ବଡ଼ି ହେଇଛି, ସେମିତି ଓଡ଼ିଶା ରାଜ୍ୟକୁ ଆମେ ସରକାରକୁ ଦାବି କରୁଛୁ କି ସେଇଟାର କନଷ୍ଟିଟ୍ୟୁସନ୍ ବଡ଼ି ଅତି ଶୀଘ୍ରରେ ହଉ।
ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦର ମୂଳ ଉଦ୍ଦେଶ୍ୟ ହେଉଛି ଅଞ୍ଚଳର ବିକାଶ ହେଲେ ସାମୂହିକ ଓଡ଼ିଶାର ବିକାଶ ହେବ। ଗୋଟେ ସମୃଦ୍ଧିଶାଳୀ ଓଡ଼ିଶା ଗଠନ କରିବାକୁ, ଗୋଟେ ଟାଣୁଆ ଓଡ଼ିଆ ଜାତି ଗଠନ କରିବାକୁ ହେଲେ ଆମ ଅଞ୍ଚଳର ବିକାଶ ଅବଶ୍ୟମ୍ଭାବୀ।